ଜଗତସିଂହପୁର ଜିଲ୍ଲା ଦୁର୍ଗାବଜାରସ୍ଥିତ IDFC ବ୍ୟାଙ୍କ ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଅନୁଷ୍ଠିତ ହୋଇଛି। ଶ୍ରୀଯୁକ୍ତ ବିନୋଦ ବିଶ୍ୱାଳଙ୍କ ଦ୍ୱାରା ଏହି ଚକ୍ଷୁ ପରୀକ୍ଷା କରାଯାଇଥିଲା ଏବଂ ମୁଖ୍ୟତଃ କାଲି 18/12/2022 ରବିବାର ପ୍ରତିଷ୍ଠିତା ଦିବସ ଥିବାରୁ ଆଜି ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରର ଘରୋଇ କମ୍ପାନୀ ନେତ୍ରମ ଚକ୍ଷୁ ପରୀକ୍ଷା କରିଥିଲେ। 100 ଜଣରୁ ଉର୍ଦ୍ଧ୍ୱ ଲୋକ ଏହି ଶିବିରକୁ ଆସିଥିଲେ। ଏଥିରେ ବ୍ୟାଙ୍କ ଗ୍ରାହକଙ୍କ ସହ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସି ଚକ୍ଷୁ ପରୀକ୍ଷା କରିଥିଲେ। ଏହି ନେତ୍ରମ କମ୍ପାନୀ ବିଭିନ୍ନ ଜିଲ୍ଲାରେ ଯାଇ ମାଗଣା ଚକ୍ଷୁ ପରୀକ୍ଷା କରୁଛନ୍ତି ବୋଲି କହିଛନ୍ତି। ଏହି ଶିବିରରେ ବ୍ୟାଙ୍କର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଆପଣ ତ ସାର୍ ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ବିଭୁଦତ୍ତ ବିଶ୍ୱାଳ, ମୁଁ ବ୍ରାଞ୍ଚ ମ୍ୟାନେଜର ଅଛି IDFC first ବ୍ୟାଙ୍କ ଜଗତସିଂହପୁର ବ୍ରାଞ୍ଚରେ।
ଆଜି ଯେଉଁ ମାନେ କରିଛନ୍ତି ଚକ୍ଷୁ ମାନେ ପରୀକ୍ଷା ପାଇଁ ଏଇଟା ମାନେ ଇଏ କରିଛନ୍ତି, କେମିତି କ'ଣ?
ଆକ୍ଚୁଆଲି ଆମର IDFCର ଫାଉଣ୍ଡେସନ୍ ଡେ ଅଛି ସଣ୍ଡେ। ତ ଆମେ ସଣ୍ଡେ ଯେହେତୁ ହେଇପାରିବ ନାହିଁ, ଆମେ ସେଇ ଫାଉଣ୍ଡେସନ୍ ଡେକୁ ସେଲିବ୍ରେସନ୍ କରିବା ପାଇଁ ଗୋଟେ ଚକ୍ଷୁ ଚିକିତ୍ସା ଶିବିର କରିଛୁ।
ଆଚ୍ଛା, ଆ ଦେହରେ କେତେ ଲୋକ ଉପକୃତ ହେଲେ?
ଆମେ ପାଖାପାଖି 100 ଲୋକ ଆସିଥିଲେ। ସେଥିରେ ଆମର କିଛି କଷ୍ଟମର ମଧ୍ୟ ଥିଲେ ଆଉ କିଛି ଅନ୍ୟ ଲୋକମାନେ ମଧ୍ୟ ଆସିଥିଲେ।
ଆଉ କେତେ ମାନେ ସେ ଯେଉଁ କମ୍ପାନୀ ଆସିଛନ୍ତି, ସେଇଟା କୋଉଠି କ'ଣ କମ୍ପାନୀ?
ଆମେ ସିଏ ଗୋଟେ ଏଇଠି ରେକଗ୍ନାଇଜଡ ଅର୍ଗାନାଇଜେସନ, ଯାହାଙ୍କୁ ଡାକିକି ତାଙ୍କର ଡକ୍ଟର, ତାଙ୍କ ଷ୍ଟାଫ୍ ମାନେ ଆସିଛନ୍ତି, ସେମାନେ ପୁରା କଣ୍ଡକ୍ଟ କରୁଛନ୍ତି।
ଆଗକୁ ଏମିତିଆ ମାନେ ଚାଲି ଜାରି ରହିବ ୟା?
ନିଶ୍ଚିନ୍ତ, IDFC ସବୁବେଳେ ଇନିସିଏଟିଭ୍ ନିଏ ଆଉ କରିବ ମଧ୍ୟ। IDFCର ସବୁ ନୂଆ ପ୍ରକାର କାମ IDFC କରିବ ମଧ୍ୟ।
ନମସ୍କାର, ମୋ ନାଁ ହେଲା ଝୁମା ନାୟକ ଆଉ ଆମର ହେଲା ଅଫିସ୍ ଭୁବନେଶ୍ୱରରେ। ଆମେ କେୟାର ନେତ୍ରମ ତରଫରୁ ଆସିଛୁ ଏଠିକି। ଆମର ପ୍ରତ୍ୟେକ ଭିଲେଜ୍ ୱାଇଜ୍ ଏମିତି ଫ୍ରି ଚେକଅପ୍ କ୍ୟାମ୍ପ ରହୁଛି କିମ୍ବା ବ୍ୟାଙ୍କରେ ହଉ। ଆଜି ଯେମିତି ଆମର IDFC ବ୍ୟାଙ୍କରେ ଗୋଟେ କ୍ୟାମ୍ପ ରଖାଯାଇଛି, ଆଉ ଯାହାଦ୍ୱାରା କି ଏଠି ପ୍ରାୟ ଲୋକମାନେ ଚେକଅପ୍ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକ ଚେକଅପ୍ କରିଛନ୍ତି, ଫ୍ରି ଚେକଅପ୍ ହେଇଛି, ମେସିନ୍ ଦ୍ୱାରା ମାନୁଆଲ୍ ଚେକଅପ୍ ମଧ୍ୟ କରାଯାଇଛି। ଆଉ ଯେଉଁ ଲୋକମାନଙ୍କର କିଛି ଆଖିର ପ୍ରୋବ୍ଲେମ୍ ଅଛି, କାହାର କାଟରାକ୍ଟ ଅଛି ଅପରେସନ୍ ପାଇଁ ହଉ କିମ୍ବା କାହାର ଆଖିର କିଛି ପାୱାର ଲାଗୁଛି ଗ୍ଲାସ୍ ପାଇଁ ହଉ, ତାଙ୍କୁ ସଜେସନ୍ କରାଯାଇଛି। ତ ଲୋକମାନେ ପ୍ରାୟ ବି ଚଷମା ନେଇଛନ୍ତି ଆଉ ଯେଉଁମାନେ ବି ନେବେ ଅର୍ଡ଼ର ମଧ୍ୟ ଦେଇଛନ୍ତି କିଛି ଲୋକ, ତା ଅପରେସନ୍ ପାଇଁ କିଛି ଲୋକ ମଧ୍ୟ ରେଫର କରାଯାଇଛି।
ଆପଣ ମାନେ ବିଭିନ୍ନ ଜାଗାରେ ଏମିତି ଯାଇକି I checkup ପାଇଁ ଇଏ କରୁଛନ୍ତି?
ହଁ, ଆମର ପ୍ରତ୍ୟେକ ଜାଗାରେ ଏମିତି ହେଉଛି, ଯେମିତିକି କେନ୍ଦ୍ରାପଡ଼ା ଅଛି, କଟକ, ଜଗତସିଂହପୁର, ଆମର ଭୁବନେଶ୍ୱର, ଆମର ସେପଟେ ମଧ୍ୟ କନ୍ଧମାଳ, ସବୁ ଏରିଆରେ ଅଛି।
ଅଛି। ଆଉ ଆପଣ ଏଠି କେତେ ଲୋକ ଆସିକି ଆପଣ ଚେକଅପ୍ କରିଗଲେଣି?
100ରୁ ଉର୍ଦ୍ଧ୍ୱ ଲୋକ ହେଇଯିବେ।
ସମସ୍ତେ ସନ୍ତୁଷ୍ଟ ଅଛନ୍ତି?
ହଁ, ସମସ୍ତେ ଠିକ୍ ଠାକ୍ ଚେକଅପ୍ କରିଛନ୍ତି।
ଆଉ ଖୁସି ମଧ୍ୟ ହେଇଛନ୍ତି?
ହଁ, ଖୁସି ମଧ୍ୟ ଅଛନ୍ତି ସମସ୍ତେ।